ବିଜୁ ବିକାଶର ଅପହଞ୍ଚ ଇଲାକା ହେଉଛି ଶିଶୁଆ ଓ ସୌରୀ ପଞ୍ଚାୟତର ଦୁର୍ଗାଗଡ଼ା ସେତୁ। ଅନେକ ଦିନର ସମସ୍ୟା ହେଉଛି ଜାହାଙ୍ଗୀରାବାଦ କଲ୍ୟାଣପୁରକୁ ଯୋଡୁଥିବା ଦୁର୍ଗାଗଡ଼ା ସେତୁ। ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରି କରି କିଛି ଫଳ ମିଳୁନାହିଁ। ସବୁଠୁ ବଡ଼ କଥା ହେଲା, ସାଲେପୁରକୁ ଟାଙ୍ଗି ସହିତ ଯୋଡ଼ିଥିବା ଜୀବନରେଖା ହେଉଛି ଏହି ସେତୁ। ପ୍ରତିଦିନ ଶହ ଶହ ଛାତ୍ରଛାତ୍ରୀ, କୃଷକ, ଏ ଅଞ୍ଚଳ ସାଧାରଣଙ୍କ ଏ ସେତୁ ହେଉଛି ଗମନାଗମନର ମାଧ୍ୟମ। ଅତି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ସେତୁ। ଦୁଇ ଦୁଇ ଥର ସେତୁର ଉଭୟ ପାର୍ଶ୍ୱ ଦବିଯାଇଛି। କେବଳ ମାଟି ମରମ ପକାଇ ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇଛି। ପୋଲର ଦୁଇପଟ ବାଡ଼ ଭାଙ୍ଗି ରୁଜି ଯାଇଥିବାରୁ ଅନେକ ବାର ପଥଚାରୀ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ସୌଭାଗ୍ୟବଶତଃ କାହାର କିଛି ଅସୁବିଧା ହୋଇନି। ରାଜ୍ୟ ସରକାର ଉପାନ୍ତ ଓଡ଼ିଶାରୁ ବିକାଶର ରୋଡ୍ ମ୍ୟାପ୍ ତିଆରି କରୁଥିବା ବେଳେ କେମିତି ରାଜଧାନୀର ନାକ ତଳେ ଥିବା ସୌରୀ ଓ ଶିଶୁଆ ପଞ୍ଚାୟତକୁ ସଂଯୋଗ କରୁଥିବା ଦୁର୍ଗାଗଡ଼ା ସେତୁ ଉପରେ କେମିତି ନଜର ପଡ଼ି ପାରିଲା ନାହିଁ? ଅସମୟରେ ଆମ୍ବୁଲାନ୍ସ କି ଦମକଳ ଗାଡ଼ି ଯାଇ ଆସି ପାରୁନାହିଁ। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ବିଭାଗୀୟ ଅଧିକାରୀମାନେ ଏମିତି ଅନେକ ଥର ଆସି ମାପଚୁପ କରି ଚାଲି ଯାଉଛନ୍ତି, ହେଲେ ସେତୁଟି ସେଇ ଉଗ୍ନ ଅବସ୍ଥାରେ ପଡ଼ିଛି। ସବୁଠୁ ବିଡ଼ମ୍ବନାର ବିଷୟ ଏ ହେଉଛି, ବର୍ତ୍ତମାନ ସାଲେପୁର ବ୍ଲକ ଅଧ୍ୟକ୍ଷଙ୍କ ନିତିଦିନିଆ ଗମନାଗମନର ରାସ୍ତା ଓ ସୌରୀ ସରପଞ୍ଚଙ୍କ ଗମନାଗମନର ମାଧ୍ୟମ। ଏପଟେ ସାଲେପୁର ବ୍ଲକର ରାଜନୀତିର ଏନ୍ତୁଡ଼ିଶାଳ ଶିଶୁଆ, ହେଲେ ଏ ସେତୁଟି ସେଇ ଭଗ୍ନ ଅବସ୍ଥାରେ। ସତେ ଯେମିତି ଏ ସେତୁର ନବକଳେବର ପାଇଁ କାହାର ଟିକେ ଇଚ୍ଛା ନାହିଁ। କେହି କେହି ଏହାକୁ ବିଜୁ ବିକାଶର ଅପହଞ୍ଚ ଇଲାକା ବୋଲି କହିଛନ୍ତି। ମାନ୍ୟବର ବିଧାୟକ ଏ ସେତୁ କାମ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏବେ ପରିସ୍ଥିତି ଯଥା ପୂର୍ବମ ତଥା ପରମ। ଗ୍ରାମବାସୀମାନେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଓ ଭିକେ ପାଣ୍ଡିଆନଙ୍କୁ ଏ ସମସ୍ୟା ଉପରେ ନଜର ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମକୁ ନ୍ୟାୟ ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି। ଯଦି ଆମର ଦାବିକୁ ଗୁରୁତ୍ୱ ଦିଆନଯାଏ, ଆମେ ଆଗାମୀ ଦିନରେ ରାଜରାସ୍ତାରେ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ସାର୍, ମୋ ନାଁ ହେଉଛି ହରେକୃଷ୍ଣ ଚକ୍ରବର୍ତ୍ତୀ, ଘର ହେଉଛି କଲ୍ୟାଣପୁର, ଆମ ଶିଶୁଆ ପଞ୍ଚାୟତର।
ସାର୍, କ'ଣ କହିବେ, ଦୀର୍ଘ ଦିନ ହେଲାଣି କଲ୍ୟାଣପୁର ଓ ଜାହାଙ୍ଗୀରାବାଦକୁ ସଂଯୋଗ କରୁଥିବା ଦୁର୍ଗାଗଡ଼ା ସେତୁ ବର୍ତ୍ତମାନ ତାର ପରିଚୟକୁ ଖୋଜୁଛି। ବର୍ତ୍ତମାନ ସେତୁ ଭଗ୍ନ ଅବସ୍ଥାରେ, କେତେବେଳେ ଯେ କାହାର ଜୀବନ ଯିବ କେହି କହିପାରିବେନି। ଦିଆଡ଼େ ବାରା ନାହିଁ, ବର୍ତ୍ତମାନ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜାହାଙ୍ଗୀରାବାଦ।
ପ୍ରଥମ କଥା କହିବା କଥା ଯେ ଏକରେ ଡେଲି ସୌରୀ, କୃଷ୍ଣାପୁର, ଔଷଧ ହଜାର ହଜାର ଲୋକ ଏପଟେ ରାସ୍ତାରେ ଯିବା ଆସିବା କରୁଛନ୍ତି। ଦେଖୁଛନ୍ତି ଏ ରାସ୍ତା, ଏ ପୋଲ ବି ଆପଣ ଦେଖନ୍ତୁ କେଉଁ ପଶିଲେଣି। ଆଉ ଏପଟେ ଅଟୋ କି ଗାଡ଼ି କି ଯାଇପାରୁନି, କି ଦମକଳ ଗାଡ଼ି ଯଦି ଗୋଟେ ଦରକାର ହେବ, ଜାହାଙ୍ଗୀରାବାଦ ଗାଡ଼ି ଯିବା ପାଇଁକା ସେ ଦେଇକି ଏକରେ ନାଳିଆ ଦେଇକି ବୁଲିକି ଆସିବ। ଆଉ ଦେଖୁଛନ୍ତି ରାସ୍ତା ତ କେଉଁ ପରିସ୍ଥିତି, ଆପଣ ନିଜେ ଦେଖୁଛନ୍ତି। ଆମେ ମାନ୍ୟବର ବିଧାୟକ ଅନୁରୋଧ କରୁଛୁ, ଯଥାଶୀଘ୍ର ପୋଲ କାମ କରନ୍ତୁ, ନହେଲେ ଆଗାମୀ କ'ଣ ହେବ ସେଇଟା ବିଧାୟକ ନିଶ୍ଚିତ ଜାଣିଛନ୍ତି। ହଜାର ହଜାର ଲୋକ ରାସ୍ତାକୁ ଓହ୍ଲେଇବେ। ତୁରନ୍ତ ଏ ପୋଲ କାମ କରନ୍ତୁ, ନଚେତ ଆମେ ରାସ୍ତାକୁ ସମସ୍ତେ ଓହ୍ଲେଇବୁ।
ଏମିତି କେତେ ଦିନ ହେଲାଣି ଏ ପୋଲ?
ଦେଖନ୍ତୁ, ଏ ଦୀର୍ଘ 5 ବର୍ଷ ହେଲାଣି ଏ ପୋଲ ଏମିତି ପଡ଼ିକି ରହିଲାଣି। ତାପରେ ଦୁଇ କରେ ବାଡ଼ା ବି କିଛି ନାହିଁ। ଅଟୋ ପିଲା ଯିଏ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସେ ସେକରେ ନାଳିଆ ଦେଇକି ବୁଲିକି ଯାଉଛନ୍ତି। ଏକରେ କଲ୍ୟାଣପୁର ଲୋକ ଯିବା ଆସିବା କରୁଛନ୍ତି, ଜାହାଙ୍ଗୀରା ଯିବା ଆସିବା କରୁଛନ୍ତି, କି ଜାହାଙ୍ଗୀରା ଲୋକ ଯଦି ସଉଦା ପତ୍ର ଆଣିବା ପାଇଁ ଶିଶୁଆ ଯାଉଛନ୍ତି, ସିଏ ବି ଯାଇପାରୁନି ଠିକ୍ ସେ। ରାସ୍ତା ଆପଣ ଦେଖନ୍ତୁ, ଭଲ କି ଦେଖନ୍ତୁ, ରାସ୍ତା ବି ଠିକ୍ ସେ ନାହିଁ।
ଆଜ୍ଞା, ଆପଣ ଏ ବିଷୟରେ କାହାକୁ ବିଭାଗୀୟ ଅଧିକାରୀଙ୍କୁ ଜଣେଇଛନ୍ତି ନା ଜଣେଇନାହାନ୍ତି?
ଦେଖନ୍ତୁ ଆଜ୍ଞା, ଆଗାମୀ ଥରେ ବିଧାୟକ ନିଜେ ବି ଦେଖିଥିଲେ, ପୁରା ପୋଲ ପୁରା ଭୁଷୁଡ଼ି ପଡ଼ିଥିଲା। ଏଠି ଆଣି ନାଲି ମାଟି ଆଣି ପକେଇଛନ୍ତି, ସେକରେ ବି ନାଲି ମାଟି ପକେଇଛନ୍ତି। ଯିବା ଆସିବା ପାଇଁ ଯାହା ହେଉଛନ୍ତି, ଆପଣ ନିଜେ ଦେଖନ୍ତୁ, ଯିବା ଆସିବା ପାଇଁ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ପିଲାମାନେ। ସ୍କୁଲ ପିଲାମାନେ ସାଇକେଲ ନେଇ ଠିକ୍ ସେ ଯାଇପାରନ୍ତି, ତାଙ୍କ ବାପା ମା ଆଣୁଛନ୍ତି, ଏକରେ ଆଣି ଛାଡ଼ୁଛନ୍ତି, ସେ କଲ୍ୟାଣପୁର ସ୍କୁଲକୁ ଯାଉଛନ୍ତି। କଲ୍ୟାଣପୁର ଲୋକ ଯେତିକି ଆଉଛନ୍ତି, ଧାନ ଫାନ ନେଇକି ଆଉଛନ୍ତି ଏକରେ ଜାହାଙ୍ଗୀରାବାଦ ପାଇଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯିବା ଆସିବା କରିବା ପାଇଁ।
ଆଜ୍ଞା ନମସ୍କାର, ମୁଁ ଚନ୍ଦନ କୁମାର ଦାସ, ଏଇ ଗାଁର ବାସିନ୍ଦା ଜଣେ ତ।
କ'ଣ କହିବେ, ଏଇ ଯେଉଁ ସମସ୍ୟା ରହୁଛି ଆପଣଙ୍କର ଦୀର୍ଘ ଦିନର ଡିମାଣ୍ଡ ଜାହାଙ୍ଗୀରାବାଦର ଆଉ କଲ୍ୟାଣପୁରର ଯେ ଏଇ ଯେଉଁ ଦୁର୍ଗାଗଡ଼ା ସେତୁ ଆର ଶୁଭ ଶିଳାନ୍ୟାସ ଆଉଥରେ ହେଇ ନୂଆ ପୋଲ ହେଉ ନହେଲେ ପୋଲର ମରାମତି ହେଉ, ଯାହା ଆପଣମାନଙ୍କର ଡିମାଣ୍ଡ ରହୁଛି, ଏପର୍ଯ୍ୟନ୍ତ କାମ କେଉଁ ଜାଗାରେ ଅଛି ଆଉ କ'ଣ କେଉଁମାନଙ୍କୁ ଆପଣ ଏ ବିଷୟରେ ଅବଗତ କରିଛନ୍ତି, ବିଭାଗ ଅଧିକାରୀ ବା ପ୍ରଶାସନିକ ଯେଉଁମାନେ ଅଧିକାରୀ ଅଛନ୍ତି ବା ଜନପ୍ରତିନିଧି?
ସାର୍, ଆମର ଯେଉଁ ଏଠିକାର ଯେଉଁ MLA ଅଛନ୍ତି, ଆମେ ସେମାନଙ୍କୁ ବହୁତ ଥର ମାନେ ଦେଖେଇଛୁ ଏଇ ପୋଲକୁ ଯେ ଏଇ ରାସ୍ତାରେ ବହୁତ ଗାଁର ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ଏଇ ପଞ୍ଚାୟତର ଏଇଟା ସବୁଠୁ ବଡ଼ ପଞ୍ଚାୟତ ଯାଉଛି ଆମର ସୌରୀ ପଞ୍ଚାୟତ। ତ ଏଇ ରାସ୍ତାରେ ବହୁତ ଲୋକ ଯାଉଛନ୍ତି, ଟାଙ୍ଗି ସାଲେପୁର ବହୁତ ଲୋକ ଏବାଟେ ଯାଉଛନ୍ତି। ତ ଆମକୁ ଏବେ ଏଇ ରାସ୍ତାରେ ଅବସ୍ଥା ଏମିତି ଅଛି ଯେ ଗୋଟେ ଲୋକ ଆମେ ଚାହିଁଲେ କେହି ଭଲ ଭାବରେ ଯିବା ଆସିବା କରିପାରୁନାହାନ୍ତି। ତ ବର୍ଷା ଦିନ ହେଇଗଲେ ଏପଟ ରାସ୍ତାରେ ଏତେ ଅସୁବିଧା ହେଇଯାଉଛି ଯେ ଲୋକମାନେ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏମିତି ହେଉଛି କି ସାଇଡ଼୍ରେ ଯେଉଁ ଡ୍ରେନ୍ ପାଇଁ ଅଛି ଆମର ଜଳସେଚନ ପାଇଁ, ସେଥିରେ ଲୋକ ବି ଲୋକଙ୍କ ଗାଡ଼ି ଖସି ଯାଉଛି, ବହୁତ ଅସୁବିଧା ହେଉଛି। ତ ଆମେ ଏ ସମ୍ବନ୍ଧୀୟ ବହୁତ ଥର ଆମର MLA ସାର୍ଙ୍କୁ ବହୁତ ଥର କମ୍ପ୍ଲେନ୍ କରିଛୁ। ସେ ବି ଦେଇଛନ୍ତି ପ୍ରତିଶ୍ରୁତି କି ଠିକ୍ କରାଇଦେବେ ବୋଲି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି
ଏମ୍ଏଲ୍ଏ ଏମିତି କେତେ ଥର ପ୍ରତିଶ୍ରୁତି ଦେଲେଣି ଆଉ କେତେ ଥର ଦେଲେଣି ଯେ ଆପଣଙ୍କର ଏଇ ପୋଲ କାମକୁ ନେଇକି? ଯାହା ତ ଆମେ ଅବଗତ ଅଛୁ, ଏମ୍ଏଲ୍ଏ ବି ଯେତେବେଳେ ଆରଥରକ ପୋଲ ଆପଣଙ୍କର ଭାଙ୍ଗି ପଡ଼ିଥିଲା, ଏମ୍ଏଲ୍ଏ କହିଥିଲେ ଖୁବ୍ ଶୀଘ୍ର ଏ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ଏ ପୋଲ ସର୍ବସାଧାରଣଙ୍କ ନିମନ୍ତେ ନୂଆ କରି ତିଆରି ହେବ। କିନ୍ତୁ ଏବେ ବର୍ତ୍ତମାନ ସେ କଥା କ'ଣ ଆପଣ କହିବେ ସେ ବିଷୟରେ?
ସାର୍, ଆମେ 5ରୁ 6 ଥର ତ ସାର୍ ଆମର ଗାଁ ଭିଜିଟ୍ରେ ଆସିଛନ୍ତି, ତ ତାଙ୍କୁ ଆମେ ଏ ପୋଲର ଅବସ୍ଥା ଦେଖେଇଛୁ ଆଉ ସେ ବି କହିଛନ୍ତି ବହୁତ ଶୀଘ୍ର କାମ ହେଇଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରେସ୍ପନ୍ସ ନାହିଁ।
ଆପଣ ତ ଜଣେ ଶିକ୍ଷିତ, ଆପଣ ତ ସେଇ ହିସାବରେ କହିପାରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସରକାର 5T କରୁଛନ୍ତି, ଉପାନ୍ତ ଓଡ଼ିଶାର ଚିତ୍ରକୁ ଆଜି ବଦଳାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ହେଲେ ଉପକୂଳ ଓଡ଼ିଶାର ଏ ଦାରୁଣ ଚିତ୍ରକୁ ନେଇକି କ'ଣ କହିବେ ଜଣେ ଶିକ୍ଷିତ ଯୁବବର୍ଗ ହିସାବରେ?
ସାର୍, 5T ସବୁ ଜାଗାରେ ହେଉଛି, କିନ୍ତୁ 5T ଆମ ଗାଁରେ ହେଉନି। କାହିଁକିନା ଆପଣ ନର୍ମାଲି ଦେଖିପାରୁଥିବେ, ଏ ଅବସ୍ଥା ଦେଖିକି ତ ଆମେ କେବେ କହିପାରିବାନି ଯେ 5T upgrade ହେଉଛି ସବୁ ଜାଗାରେ। ଏ ଗାଁର ଏ ଅବସ୍ଥା ଦେଖି ତ କେବେ କେହି କହିବେନି କି 5T update ହେଉଛି ବୋଲି।
ଆମ ମାଧ୍ୟମରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକକୁ କ'ଣ ଆଉଥରେ ଅବଗତ କରିବେ?
ସାର୍ଙ୍କୁ ଆମେ ଖାଲି ଏତିକି ରିକ୍ୱେଷ୍ଟ କରିବୁ, ସାର୍, ଏଇ ରାସ୍ତାରେ ଯାଉଥିବା ସବୁ ଲୋକ ଯେମିତି ସୁରକ୍ଷିତ ଭାବେ ତାଙ୍କ ଘରକୁ ଯାଇପାରିବେ, ସେତିକି ପାଇଁ ଆମକୁ ହେଲ୍ପ କରନ୍ତୁ। ଯେମିତି ଏ ପୋଲଟା ଭଲ ଭାବରେ ରିପେୟାର ହେଇପାରିବ, ନହେଲେ ବି ଯେମିତି ନୂଆ କାରବାର ହେଇପାରିବ, ଯେମିତି ସମସ୍ତେ ସୁବିଧାରେ ଏପଟେ ଯିବା ଆସିବା କରିପାରିବେ, ସେଥିପ୍ରତି ଥରେ ଧ୍ୟାନ ଦିଅନ୍ତୁ।
ଆପଣ ପରିଚୟଟା?
ଏଇ ଜାହାଙ୍ଗୀରାବାଦ, ବିଦ୍ୟାଧର ଦାସ। ଆଉ
ସାର୍, କ'ଣ କହିବେ, ଦୀର୍ଘ ଦିନ ହେଲାଣି ଏ ପୋଲ ଅବ୍ୟବସ୍ଥା ଭିତରେ ରହିଛି, ପୋଲରେ ବାଡ଼ା ନାହିଁ, ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟବସାୟୀଠୁ ଆରମ୍ଭ କରି ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ଼, କୌଣସି ଗାଡ଼ି ଜାହାଙ୍ଗୀରାବାଦ କଲ୍ୟାଣପୁର ଭିତରେ ଦେଇକି ଏ ଅଞ୍ଚଳକୁ ଆସିପାରୁନି। ସାର୍, କ'ଣ କହିବେ ସେ ବିଷୟରେ?
ଆଉ କ'ଣ କହିବୁ? କହି କହି ଆମେ ସମସ୍ତଙ୍କୁ ଜଣାଉଛୁ, କିନ୍ତୁ କେହି ଶୁଣୁନାହାନ୍ତି। କିନ୍ତୁ ଏଇଭଳି ଅବସ୍ଥା, ସରକାର ମହାଦେବଙ୍କୁ ଯେତେ ଅନୁରୋଧ କରୁଛୁ ବି ଟିକେ ହେଲେ ଇଏ ସେତୁଟାକୁ ଅଂଶା କରନ୍ତୁ। ଏଇ ଗୋଟେ ପିଲା ଖଣ୍ଡିଆ ହେଇକିରି କେଉଁଠି ପଡ଼ିଲେ, ଏମିତି ହେଉଛନ୍ତି, ଡେଲି ପଡ଼ୁଛନ୍ତି, ରାତିରେ ଦୁଲଦାଲ ହେଇକିରି ପଡ଼ୁଛନ୍ତି, ହେର୍ ପଡ଼ି ଉଠିକି ଯାଉଛନ୍ତି।
ସାର୍, ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ଆପଣ କେବେ ଅବଗତ କରିଛନ୍ତି? ପୋଲ ଆମର ନାହିଁ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଏଟା ଜଣାଇଛନ୍ତି?
ହଁ, କୁହା ହେଉଛି।
ଆଉ ବର୍ତ୍ତମାନ ପୋଲ କାମ କେଉଁ ଅବସ୍ଥାରେ?
କହୁଛନ୍ତି ହବ, ଆସୁଛନ୍ତି, ମାପି ମାପିକି ନେଇକି ଯାଉଛନ୍ତି, ଏବେ ହବ, ଆଉ ମାସକରେ ତ ଏଠି ପାଣି ପୁଣି ବାଚିବ, ଆଉ କେବେ ହବ, କ'ଣ ହବ, ତାଇ ବି ଆମେ ମାନେ ଇଏ କରିବାକୁ ନାହିଁ।
ଏଇ ଯେଉଁ ପୋଲର ଯେଉଁ ଅବସ୍ଥା ବର୍ତ୍ତମାନ ରହିଛି, ଅବସ୍ଥା ସୁଧାରିବା ପାଇଁ, ନୂଆ ପୋଲ କାମ ହେବା ପାଇଁ ଆପଣ କ'ଣ କହିବେ ବିଭାଗୀୟ ଅଧିକାରୀ ଆଉ ଆମର ଜନପ୍ରତିନିଧି ମାନ୍ୟବର ବିଧାୟକକୁ କ'ଣ ଆମ ମାଧ୍ୟମରେ ଅବଗତ କରିବେ?
ଆମେ ତ ମାନ୍ୟବର ବିଧାୟକଙ୍କୁ ସବୁବେଳେ ବି କହୁଛୁ ଏଇ ଗୋଟିଏ କାମ ଯେ ଆମର ସେତୁଟା କେଉଁ ଭଳି ହେଇଯାଉ, କିନ୍ତୁ ସବୁବେଳେ କହୁଛନ୍ତି ନିଶ୍ଚିତ ହେବ, କିନ୍ତୁ ହେବ ବୋଲି ଆମେ ତ ଅପେକ୍ଷା କରିଛୁ କେବେ ହେବ। ହଁ, ଆଉ ସେଇ କଥା ଆମେ ଆଉ କେତେ ଜଣେଇବୁ, ଆଉ ତେଣିକି ନୀରବ ହେଇ ରହିଗଲୁ।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ହେଉଛି ପ୍ରସନ୍ନଜିତ ଦାସ, ଜାହାଙ୍ଗୀରାବାଦରେ ମୋ ଘର।
କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଜାହାଙ୍ଗୀରାବାଦ ଆଉ କଲ୍ୟାଣପୁରର ଦୁର୍ଗାଗଡ଼ା ସେତୁ ବହୁତ ଅବ୍ୟବସ୍ଥା ଭିତରେ ରହୁଛି, ଏ ପୋଲର ବାଡ଼ା ନାହିଁ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ପୋଲ ଦେଇ ଯାଉଥିବା ଯାତ୍ରୀ ଆଉ ଏ ପୋଲ ଉପରେ ନିର୍ଭର କରୁଥିବା ଗ୍ରାମବାସୀ। କ'ଣ କହିବେ ସାର୍ ସେ ବିଷୟରେ?
ସାର୍, ପୋଲ ତ ଭାଙ୍ଗିଲାଣି ଯେତିକି ଦିନ ହେଲାଣି, 4-5ଟି ପଞ୍ଚାୟତର ଲୋକ ଏକରେ ଯିବା ଆସିବା କରୁଛନ୍ତି। ମାନେ ଡେଲି କହିବାକୁ ଗଲେ ଏଠି 1000ରୁ 1200 ଲୋକ ଡେଲି ଯିବା ଆସିବା କରୁଛନ୍ତି। କିନ୍ତୁ ପୋଲର ଅବସ୍ଥା ଯେଉଁ ଭଳିଆ, ଡେଲି ରାତିରେ ବି ଲୋକ ପଡ଼ୁଛନ୍ତି। ସାମାନ୍ୟ ଆମ୍ବୁଲାନ୍ସ ବି ଗୋଟେ ଆସିବାକୁ ହେଲେ ନାଳିଆ ବାଟେ ବୁଲିକି ଆସିବାକୁ ପଡ଼ୁଛି, ଆଉ ଫାୟାର ଗାଡ଼ି କଥା ତ ଦୂରର କଥା। ଆଉ ଏମିତି ଅସୁବିଧାରେ ହେଉଛି, ରାତିରେ ଲୋକ ଡେଲି ଯିବା ଆସିବା, ଲୋକ ପଡ଼ୁଛନ୍ତି, ସ୍କୁଲ ପିଲା ଯାଇପାରୁନାହାନ୍ତି, କଲେଜ ଛୁଆ ବି ଯାଇପାରୁନାହାନ୍ତି, ବହୁତ ଲୋକ ଏପଟେ ଅସୁବିଧାରେ ହେଉଛନ୍ତି। ଆଉ ପୋଲର ଅବସ୍ଥା ତ ଦେଖିପାରୁଥିବେ।
ଆମ ମାଧ୍ୟମରେ କ'ଣ ମାନ୍ୟବର ବିଧାୟକ ବା ଯେଉଁ ପ୍ରଶାସନିକ ଅଧିକାରୀଙ୍କୁ କ'ଣ ଅବଗତ କରିବେ ଏ ପୋଲର ସମସ୍ୟାକୁ ନେଇ?
ଆମେ ତାଙ୍କୁ ଯେ ଜଣାଉଛୁ ଯେ କେମିତି ପୋଲର ମରାମତି କରାଯାଉ, ନାଇଁ ତ ନୂଆ ପୋଲ ତିଆରି କରାଯାଉ, ନହେଲେ ବହୁତ ଆଗାମୀ ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ଆଗାମୀ ଦିନରେ ଇଲେକ୍ସନ୍ ଆସୁଛି, ରାଜରାସ୍ତାକୁ ଓହ୍ଲାଇବା ପାଇଁ ବି ସମସ୍ତେ ଗାଁ ଲୋକ ରେଡ଼ି ହେଇସାରିଲେଣି। ଆଉ ନହେଲେ କିଛି କରିହେବନି। ପୋଲର ଅବସ୍ଥା ଯେଉଁ ଭଳିଆ, କେହି କିଛି କହିପାରିବେନି, କେତେବେଳେ ଭୁଶୁଡ଼ି ପଡ଼ିବ କି କ'ଣ ଭାଙ୍ଗିଯିବ, କେହି କିଛି କହିପାରିବେନି।